ଦେଖନ୍ତୁ, ଆମର ଅର୍ଜୁନ, ଜଣେ ଅର୍ଜୁନ ହିଆଲ, ତାଙ୍କର ଗାଁ ହେଉଛି କୁଟୁରୁପଦର, ତାଙ୍କର ଲାଇଟନିଂରେ ଡେଥ୍ ହେଇଥିଲା। ସେଭଳିଆ ଲକ୍ଷ୍ମୀ କୁଟୁରୁକା, ତାଙ୍କ ଘର ନୂଆଗଡ଼, ତାଙ୍କର ନର୍ମାଲ ଡେଥ୍ ହେଇଥିଲା। ଆଉ ଲଳିତା ମିନିଆକା, ଆମର CRP ଥିଲେ, ତାଙ୍କର କାଚା ପାଜୁ ଘର, ତାର ବି ନର୍ମାଲ ଡେଥ୍ ହେଇଥିଲା। ଏଇ ଯେଉଁ ତାଙ୍କର ଡେଥ୍, ତା ପୂର୍ବରୁ ସେମାନେ ଆମର ଯେଉଁ OLM staff, ସେମାନେ ଇନ୍ସୁରାନ୍ସ କରାଇଥିଲେ PMSBYରେ ଆଉ PMJJBYରେ। ତେଣୁ ଯେହେତୁ ଲାଇଟନିଂ ଡେଥ୍, ଆକ୍ସିଡେଣ୍ଟାଲ ଡେଥ୍ ତାଙ୍କର ହେଇଥିଲା, ସେଥିପାଇଁ ତାଙ୍କୁ PMSBIରୁ SBYରୁ 2 ଲକ୍ଷ ଟଙ୍କା ଏବଂ PMJJBYରୁ 2 ଲକ୍ଷ ଟଙ୍କା ଦିଆଗଲା। ତାପରେ ଲକ୍ଷ୍ମୀ କୁଟୁରୁକା, ଯିଏ ନର୍ମାଲ ଡେଥ୍ ହେଇଥିଲା, ସିଏ PMJJBYରୁ 2 ଲକ୍ଷ ଟଙ୍କା ପାଇଲେ। ଲଳିତା ମିନିଏକା, ଯିଏ ଆମର CRP ଥିଲେ, ତାଙ୍କର ବି ନର୍ମାଲ ଡେଥ୍ ହେଇଥିଲା, ତ ସିଏ ବି 2 ଲକ୍ଷ ଟଙ୍କା PMJJBYରୁ ତାଙ୍କର ନେକ୍ସଟ ଟୁ କିନ୍ ପାଇଲେ, ତାଙ୍କ ହଜବେଣ୍ଡ ପାଇଲେ। ତ ଏଥିରେ ମୁଁ ଧନ୍ୟବାଦ ଦେବି ଯେ ଆମର OLM staff, ଯିଏକି ଏଟାକୁ ତାଙ୍କର ଇନ୍ସୁରାନ୍ସ କରାଇଥିଲେ। ଆଉ ଅଧିକ ଧନ୍ୟବାଦ ଦେବି ଯେ ଆମର BM UGB Bissamcuttack, ଯିଏ ଏତେ ଏତେ ଶୀଘ୍ର ସେମାନଙ୍କୁ ସହାୟତା ରାଶି ପ୍ରଦାନ କଲେ। ତ ମୁଁ ଭାବିବି, ଏଇ ଯେଉଁ ଆମର BM UGB Bissamcuttack, ଆଙ୍କର ତାକୁ ଗୋଟେ ଉଦାହରଣ ଦେଇକରି ଅନ୍ୟମାନେ ଯଦି ଅନ୍ୟ BM ମାନେ ସମସ୍ତେ ଏଭଳିଆ ସହଯୋଗ କରିବେ, ତାହେଲେ ଆମର ମାନେ ସାଧାରଣ ଯେଉଁମାନେ ବେନିଫିସିଆରୀ, ସେମାନେ ଗଭର୍ଣ୍ଣମେଣ୍ଟ ବେନିଫିଟ୍ ଠିକ୍ ଟାଇମ୍ରେ ପାଇପାରିବେ।
ଦେଖନ୍ତୁ, ଏଇଟା ଆମ ଯେଉଁଟାକି ଅଛି ଆମର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଆଉ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ଏଥିରେ ଆମେ ସମସ୍ତେ, ଆମର ଯେତିକି ଷ୍ଟାଫ୍ ଅଛନ୍ତି ଆଉ ଆମର CRP, ଆମର ବ୍ୟାଙ୍କ ମିତ୍ର ଆଉ ଆମକୁ ଯିଏ ସାହାଯ୍ୟ କରୁଛନ୍ତି କାମରେ, ଆମର ଯିଏ ଅଛନ୍ତି CSPରେ ଯିଏ ଅଛନ୍ତି, ଏମାନେ ସମସ୍ତେ ଆମକୁ ସାହାଯ୍ୟ କରୁଛନ୍ତି। ଆମେ ବି ବାରମ୍ବାର ଲୋକଙ୍କୁ କହୁଛୁ, ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଆମେ କହୁଛୁ ଯେ ଏ ସାମାଜିକ ସୁରକ୍ଷା ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ସମସ୍ତେ ଉପକୃତ ହୁଅନ୍ତୁ। ଆମେ ସମସ୍ତେ ଚେଷ୍ଟା କରୁଛୁ ଯେମିତି ସମସ୍ତେ ଏହାର ଉପକାର ପାଇବେ। ତେଣୁ ସେଥିରେ ସେମାନେ ଉପକୃତ ହେଇଛନ୍ତି। ଆମେ ଖୁସି ଯେ ଜଣେ ଉପଭୋକ୍ତା ଯିଏ ଅଛନ୍ତି, ଆମ ଗ୍ରାହକ ଯିଏ ଅଛନ୍ତି, ସେ PMJJBYରେ ଆଉ PMSBYରେ 2-2 ଲକ୍ଷ ଟଙ୍କା ପାଇଛନ୍ତି, 4 ଟଙ୍କା ପାଇଛନ୍ତି।